ନିଜସ୍ୱ ପାଣ୍ଠିରୁ କରୋନା ଟିକା କିଣିବେ ରାଜ୍ୟ ସରକାର। ଟିକା ନିର୍ମାତାଙ୍କ ସହ ରାଜ୍ୟ ସରକାରଙ୍କ ସହ ରାଜିନାମା। ଦିଆଯାଇଛି ଅଗ୍ରିମ 5 କୋଟି ଟଙ୍କା। ଟିକା ବଣ୍ଟନ ନେଇ କେନ୍ଦ୍ରର ପାତର ଅନ୍ତର ଅଭିଯୋଗ ଆଣିଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଅଗଷ୍ଟ ବନ୍ୟା ଯୋଗୁଁ ରାଜ୍ୟରେ ହୋଇଛି 1642.26 କୋଟିର କ୍ଷତି। ଏସ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ ଗାଇଡ୍ଲାଇନ୍ ଅନୁସାରେ ସହାୟତା ଦେବାକୁ କେନ୍ଦ୍ରକୁ ଦାବି। କ୍ଷୟକ୍ଷତି ବାବଦରେ 1569.50 କୋଟିର ସହାୟତା ଲୋଡ଼ିଲା ରାଜ୍ୟ। କମୁଛି କରୋନା ଗ୍ରାଫ। ମାସେ ମଧ୍ୟରେ ଦୈନିକ ସଂକ୍ରମଣ 62.51% ହ୍ରାସ। ଆକ୍ଟିଭ କେସ୍ କମିଲା 54.35%। 24 ଘଣ୍ଟାରେ ଆଉ 1633 ପଜିଟିଭ୍। ଲଗାତାର ଦ୍ୱିତୀୟ ଦିନରେ ଖୋର୍ଦ୍ଧାରେ 200 ତଳେ ଦୈନିକ ସଂକ୍ରମଣ। ଆସୁଛି ଆଉ ଏକ ଲଘୁଚାପ। 29ରେ ବଙ୍ଗୋପସାଗର ଏବଂ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ପଶ୍ଚିମ ପ୍ରଶାନ୍ତରେ ଦୁଇଟି ଟ୍ରପିକାଲ ଷ୍ଟର୍ମ, ସାଉଡେଲ ଭିଏତନାମ ଏବଂ ମୋଲାବ ଫିଲିପାଇନ୍ସ ଆଡ଼କୁ ଗତି। ଏବଂ ମହାମାୟାଙ୍କ ମହାନବମୀ, ପରଦା ଆଢୁଆଳରେ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ପୂଜା ମଣ୍ଡପ। ଅନଲାଇନରେ ମାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଏପଟେ ଶକ୍ତିପୀଠରେ ଚାଲିଛି ମାଙ୍କ ଦଶମୀ ପୂଜା।